ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ତ ଆଜି ଆମେ ଆସିଯାଇଛୁ ଯାଜପୁର ଟାଉନ। ଆପଣମାନେ ଯଦି ପିଛଲା ଭିଡ଼ିଓ ଦେଖିଥିବେ ତ ଆପଣମାନେ ଜାଣିଥିବେ। ତ ଆମେ ଏଇଠି ଦର୍ଶନ କରିବାକୁ ଆସିଛୁ ଶିବ ଭଗବାନଜୀକୁ। କେତେ ସୁନ୍ଦର ଦେଖାଯାଉଛନ୍ତି, ମାନେ ମୋତେ ସାକ୍ଷାତ ଏମିତି ଲାଗୁଛି ଶିବ ଭଗବାନ ମୋ ସାମ୍ନାରେ ଅଛନ୍ତି। କେତେ ସୁନ୍ଦର ହସୁଛନ୍ତି। ମୁଁ ରୁଦ୍ବି କହିଲି, ଦେଖେ ବେଟା, ଭଗବାନ ହସୁଛନ୍ତି ଦେଖିକି। ରୁଦ୍ବି, ରୁଦ୍ର, ପାପା, ମୁଁ, ପାପା ମାନେ ସୋନା, ଆମେ ସବୁ ଆସିଛୁ, ସାଙ୍ଗରେ ସୋନାର ଫ୍ରେଣ୍ଡ। ତ ଆମେ ଯାଇଥିଲୁ ମା ବିରଜାଙ୍କର ଦର୍ଶନ କରିବାକୁ। ଆସିବା ବେଳୁ ରାସ୍ତାରେ ହିଁ ଭଗବାନଙ୍କର ଏମିତି ଏଡ଼େ ବଡ଼ ଷ୍ଟାଚୁ ମୂର୍ତ୍ତି ବନା ହେଇଛି। ତ ବହୁତ ହି ବଢ଼ିଆ ଲାଗିଲା। ଏମିତି ଲାଗିଲା ନା, ମୁଁ ତ ବାର ବାର ଆକାଶକୁ ହିଁ ଦେଖୁଛି, ଯେମିତି ଆକାଶରେ ଆମର ଶିବ ଭଗବାନ ଅଛନ୍ତି। ତ ଏଇଠି ସୋନା ଆଉ ତାଙ୍କ ଫ୍ରେଣ୍ଡ ଯାଇଥିଲେ ଟିକେ ମାନେ ପାଖରେ ପାଣି ଥିଲା ବୋଲି ଦେଖିବାକୁ। ରୁଦ୍ବି ପଛରେ ପଛରେ ଦୌଡ଼ି ପଳେଇଲା। ଫିର୍ ତାପରେ ଆମେ ରାସ୍ତାରେ ଆସିଲା ବେଳକୁ ଗୋଟେ ବଢ଼ିଆ ପାର୍କ ଥିଲା, ସେଠିକି ଆମେ ପଳେଇଲୁ। ବହୁତ ହି ବଢ଼ିଆ ହେଲା। ରୁଦ୍ବି ଝୁଲା ଝୁଲା, ସ୍ଲାଇଡ୍ କଲା, ସବୁ କଲା। ଟିକେ ମଝିରେ ମଝିରେ ମୋର ବି ଇଚ୍ଛା ଥିଲା କରିବାକୁ, ଲେକିନ୍ କ'ଣ କରିବି, ଲୋକଟା ମନା କଲା କି ବଡ଼ ଲୋକମାନେ କରିବାର ନାହିଁ। କାହିଁକି ସେ ଭାଉଜ ସିଆଡ଼େ ଯାଉଛନ୍ତି ବସିବାକୁ ସ୍ଲାଇଡ୍ ଉପରେ, ସିଏ ମନା କରିଦେଲି, ନାଇଁ ନାଇଁ, ବଡ଼ ଲୋକମାନଙ୍କ ପାଇଁ ନାଇଁ। ପର ମୋର ନା କ'ଣ ହେଇଛି ନା, ମୁଁ ବହୁତ ଡିସିପ୍ଲିନରେ ରହିବା ଲୋକ, ବଟ୍ ମୋର ସେଇଦିନ ମୁଡ୍ କ'ଣ ହେଲା ନା, ମୁଁ ଏଥର ଡିସିପ୍ଲିନ୍ ଭାଙ୍ଗିଦେବି और ଯାଇକି ବସିବି। ତ ଚୁପକେ ସେ ମୁଁ ଝୁଲାରେ ବସି ପଡ଼ିଲି। ପତା नहीं ଅଚାନକ ସେ ସେମାନେ ଆସିଗଲେ, କହିଲେ, ଆପଣଙ୍କୁ କହିଥିଲି ନା? ତ ମୁଁ କହିଲି, ମୁଁ ଭୁଲିଗଲି, ସରି ସରି। ତ ସେ କହିଲେ, ହଉ, ମୁଁ ମନେ ପକେଇଦେଲି। ତ ମୋ ବାବୁ ପହଲି ବାର ଏଠି ବସିଛି, କେତେ ଏନ୍ଜୟ କରୁଛି। ଏଠି ଟିକେ ଲାଇଟିଂ କମ୍ ଅଛି ତ ରୋଶନୀ କମ୍ ପଡ଼ୁଛି, ବଟ୍ ବଢ଼ିଆ ଭିଡ଼ିଓଟା ଆପଣମାନେ ଦେଖିବେ, ଜରୁର ଦେଖିବେ। କ'ଣ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଜଣେଇଦେଲି। ଏଇଠି ମୋ ପାଖରେ ମୋ ରୁଦ୍ର ବାବୁ ଅଛନ୍ତି, ମୋ ସୋନା ଏଠି ପୁରା ଗାଇଡ଼ କରୁଛନ୍ତି। ମ୍ୟାଡ଼ାମ୍ ଏଠି ବସି ସାରିଛନ୍ତି, ଆଙ୍କେ ରାନୀ ସାହେବା ନା, ତ ଆଙ୍କେ ବସି ଯାଇଛନ୍ତି। ବହୁତ ହି ଆମେ ଏନ୍ଜୟ କଲୁ, ବହୁତ ହି ବଢ଼ିଆ ହେଲା। ଏଇ ଯେଉଁ ମୋର 3 ଡେଜ୍ ସରି।